ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁରୁ ବାଦୁରୁ ବ୍ଲଗକୁ। ଆଜିର ବ୍ଲଗଟା ଟୋଟାଲି ଖତରା ହବ, କାହିଁକି ଜାଣିଛନ୍ତି? ଆଜି ଆମେ ବାହାରୁଛୁ ଯିବା ପାଇଁ ଭାଇ ଶଶୁର ଘରକୁ ପ୍ରଥମ ଥର। ଆଗରୁ କେବେ ବି ଆମେ ଯାଇନୁ। ତାଙ୍କ ଘରେ ହେଉଛି ବିଶ୍ୱକର୍ମା ପୂଜା, ତ ସେଥିପାଇଁ ସ୍ପେଶାଲି ଆମକୁ ଇନଭାଇଟ୍ କରିଛନ୍ତି କି ତମେ ଦି ଜଣ ନିହାତି ଆସିବା ଦରକାର, ନହେଲେ ଆମର ବିଶ୍ୱକର୍ମା ପୂଜା ଏଇ ବର୍ଷରୁ ବନ୍ଦ କରିଦେବା। ଆମେ କହିଲେ ନାଇଁ, ଯାଇ ହବ ନ ହବ, ତମେ ସେତେ ବଡ଼ ଷ୍ଟେପ୍ଟା କେମିତି ନେଇନ? କହିଲେ ନାଇଁ ନାଇଁ, ତମକୁ ଆସିବାକୁ ପଡ଼ିବ। ତାପରେ ମୋର ବି ଟୋଟାଲି ଇଚ୍ଛା ନଥିଲା। ତାପରେ ମୋ କାନରେ ଆସିକି କହିଲେ, ତମେ ଯଦି ଆସିବ ଆମେ ତମକୁ ଖାଇବା ପାଇଁ ବି ଦେବା। ଆପଣ ତ ଜାଣିଛନ୍ତି ଆପଣଙ୍କ ଭାଇ ପୁରା ମାଗଣା ଖିଆ, ସେଥିପାଇଁ ଖାଇବା କଥା ଶୁଣିଲେ ମୁଁ ଟୋଟାଲି ମନା କରିପାରିନି। ସେଥିପାଇଁ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରି ପଳେଇ ଆସି। ଦେଖନ୍ତୁ, ଗୋଟେ ଗାମୁଛା ପିନ୍ଧିକି ବୁଲୁଛି। ଆଉ ଗେଲି ବର୍ତ୍ତମାନ ଦେଖନ୍ତୁ ବାହାରିବେ ବୋଲି ପୁରା ତାଙ୍କର ଜିନିଷପତ୍ର କାଢ଼ିକି ଦୁନିଆ ପୁରା ଯାତ୍ରା କରିସାରିଲେଣି। ଚାଲ, ଆମକୁ ଖାଲି ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ, ଆମେ ବାହାରି ପଡ଼ିବା। ତା ପୂର୍ବରୁ ଗେଲି ତାଙ୍କ ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଓକେ, ଆପଣ ଲାଇକ୍ କରିଦେଇକି ଲାଦୁରୁ ବାଦୁରୁ ଏଣ୍ଟ୍ରିଟା ଦେଖନ୍ତୁ, ତା ଭିତରେ ଆମେ ବାହାରି ପଡୁଛୁ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଟେଣ୍ଟେଣେ, ଓ ସରି ସରି, ଟେଣ୍ଟେଣେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିକି ରେଡି ହେଇସାରିଛୁ। କେମିତି କ'ଣ ଦେଖାଯାଉଛି ଆପଣ ଟିକେ ଏଇଠି ଦେଖିକି କୁହନ୍ତୁ। ଦି ଜଣ ଆମେ ଏମିତି ଦେଖାଯାଉଛୁ। ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣ ଟିକେ କମେଣ୍ଟ କରି କହିଦେବେ, ଠିକ ଅଛି? ଓକେ, ବର୍ତ୍ତମାନ ଆଉ ଏଠି କିଛି ବି କଥା ହବାର ନାହିଁ, କାହିଁକିନା ଟାଇମ୍ ଆସିକି 11:30 ପାଖାପାଖି ହେଲାଣି। ଆମକୁ ସକାଳୁ ଡାକିଥିଲେ, ଆମେ ଏତେବେଳେ ବାହାରୁଛୁ ହେଲା। ଚାଲ, ଆଉ ଲେଟ୍ କରିବାନି, ବାହାରିବା। ହଁ, ଆଉ ଗୋଟେ କଥା, ନିଜ ଶ୍ୱଶୁର ଘର ହଉ କି ଗାଁ ବାଲା ଶ୍ୱଶୁର ଘର ହଉ କି ଭାଇ ଶ୍ୱଶୁର ଘର ହଉ, ଯୋଉଠିକି ଯାଅ ନା କାହିଁକି, ଷ୍ଟାଇଲ କେବେ କମିବା ପାଇଁ ଦବନି। ବାହାରେ ପୁରା ଖରା ଅଲଗା ପ୍ରକାର ହେଲାଣି ହେଲା। ଆମେ ସକାଳୁ ସକାଳୁ ବାହାରିକି ଯାଇଥିଲେ ଠିକ ହେଇଥାନ୍ତା। ଜବରଦସ୍ତ ଖରା ଲାଗୁଛି ହେଲା। ଆସିଲେ ଭକ୍ତିରେ ମିଳେ ଶକ୍ତି, ଅସଲି ମୁଖ୍ୟ ସମାଜ। ହଁ, ଆସେ। ବାକି ଆମେ ଏଠୁ କିଛି ବି ନଉନାହିଁ, କାହିଁକି ନା ଭାଇଙ୍କ ଶ୍ୱଶୁର ଘରଟା ଏଇଠି ପାଖରେ, 15-16 କିଲୋମିଟର ଦୂର ମାର୍କେଟ ଭିତରେ ହେଲା। ଯାହା ବି କିଛି ରାସ୍ତାରୁ ଦେଖିବା କ'ଣ ମିଠା ଫିଠା କ'ଣ କିଣିନେବା। ତ ଚାଲ। ବର୍ଷା ଦିନେ ଆମ ଏପଟେ ଗୋଟେ ଜିନିଷ ବହୁତ ଭଲ ଲାଗେ, କ'ଣ କହିଲେ? ଏଇ ଯୋଉ ବିଲମାନଙ୍କର ରୁଆ ହେଇଛି ଧାନ ଗଛ ସବୁ ପୁରା ସବୁଜିଆ ସବୁଜିଆ ଦେଖାଯାଉଛି, ପୁରା ବହୁତ ବଢ଼ିଆ। ହଁ କି ନାଇଁ କହିଲେ? ବାକି ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଗାଡ଼ି ସାଇକେଲ ଷ୍ଟାଣ୍ଡରେ। ଏଇଟା ହେଉଛି ଆମ ଗାଡ଼ି ସାଇକେଲର ଷ୍ଟାଣ୍ଡ, କାହିଁକି ନା ଏଇଠୁ ଆଗକୁ ଆଉ ଗାଡ଼ି ଫାଡ଼ି ଯାଇପାରେନି, ଆଗକୁ କାଦୁଅ ହେଇଯାଏ ରାସ୍ତା। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଗଣେଶ ପୂଜା ହବ ବୋଲି ପିଲାମାନେ ସବୁ ଟେଣ୍ଟ ଫେଣ୍ଟ ମାରି ସାରିଲେଣି। ଗଣେଶ ପୂଜା ଆମର ଏଇଠି ହବ, ଆଗକୁ ଦେଖିବେ ଭିଡ଼ିଓରେ, ଟେନସନ୍ ନିଅନ୍ତୁନି। ତ ଆମ ଗାଡ଼ି ଏଇଠି, ଖରା ଲାଗିଗଲାଣି ଆଗକୁ ପୁରା ପ୍ରବଳ। ଆସ ଗେଲି, ଆସ। ସିଟ୍ଟା କିନ୍ତୁ ଜବରଦସ୍ତ ଗରମ ହେଇଛି ହେଲା, ପୁରା ପଛ ଗରମ ହେଇଗଲା ଭଳିଆ ଲାଗୁଛି। ଆସ, ବସି ଗୋଟେ, ବସି ଗୋଟେ। ବାସ୍, ହେଇଗଲା, ହେଇଛି। ଓକେ, ଚାଲିଲେ। ଆକ୍ଚୁଆଲି ଭାଉଜ ଆମର 8 ଦିନ ହବ ତାଙ୍କ ବାପ ଘରେ ଯାଇକି ଅଛନ୍ତି, ଆଉ ଭାଇ ଯିବା ଆସିବା କରୁଛି, ମାନେ ସେଠି ବି ରହୁଛି, ଘରକୁ ବି କେତେବେଳେ କେତେବେଳେ ଆସୁଛି ହେଲା। ତ ସେଇଠି ଗଲେ ଡାଇରେକ୍ଟ ଦେଖା ହବା ଆଉ। ଓକେ, ତ ଆଗରେ ମୋର କାମ ଅଛି କ'ଣ, ଗୋଟେ ମିଠା ଦୋକାନକୁ ଯାଇକି କିଛି ମିଠା ଫିଠା ନେଇନେବା, କାହିଁକିନା ନ ନେଇକି ଗଲେ ପୁଣି ଇଆଡ଼ୁ ସିଆଡ଼ୁ କଥା କହିବେ ନା, ପଛରେ କହିବେ କିଛି ନ ନେଇକି ପଳେଇ ଆଇଲା। ମୋତେ ସେଗୁଡ଼ା ଜମା ଭଲ ଲାଗିବନି ଜମାରୁ। ସେଥିପାଇଁ ଚାଲ, ଆଗରେ ଗୋଟେ ମିଠା ଦୋକାନକୁ ଯାଇକି ପହଞ୍ଚେ, ସେଇଠି ଯାଇକି କଥା ହବା ଆଉ। ପାଖାପାଖି ଆମେ ଅଧା ରାସ୍ତା ପଳେଇ ଆଇଲୁଣି, ବାକି ରହିଲା ଆଉ ଅଧା ରାସ୍ତା। ଆମେ ବର୍ତ୍ତମାନ ଆସିଛୁ ଗୋଟେ ମିଠା ଦୋକାନକୁ, ଏଠି ମିଠା ଫିଠା ଟିକେ କିଣାକିଣି କରୁଛୁ। ଆଉ କିଛି ନେବା କି? ଆକୁ ଦେଇଦେବେ 20 ପିସ୍। ଚାଲ, ଆମେ ମିଠାଟା ନେଇ ନେଇଛୁ ଏଠୁ, ବାକି ଆଉ କିଛି ଚକୋଲେଟ୍ ଫକଲେଟ୍ ଟିକେ କିଣାକିଣି କରିବାର ଅଛି। ଏଠି ସାମ୍ନାରେ ଦୋକାନ ଅଛି, ଚାଲ ସେପଟେ ପଳେଇଯିବା। ଖରା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେବୁଲ୍ ହେଉଛି ହେଲା। ନେଇ ନେ, କି ଚକୋଲେଟ୍ ନେବ? କିଟକାଟ ଦେଇଦେବେ। ଓକେ, ତ ଫ୍ରେଣ୍ଡ, ଯାହା ଯାହା କିଣିବାର ଥିଲା ସବୁ କିଣାକିଣି ସରିଯାଇଛି। ବାକି ଏବେ ଗାଡ଼ିଟା ଆମର ସେପଟେ ଅଛି, ଚାଲ ବାହାରି। ଏଇଠି ରହିବ? ଓକେ, ମୁଁ ଗାଡ଼ିଟା ନେଇକି ଆସିବି ହେଲା। ସିଟ୍ ଅଲଗା ପ୍ରକାର ଗରମ ହେଇଛି, ଧରିକି ବସିପାରିବା ତ? ଏଇଠୁ ଆଉ ବେଶୀ ନୁହେଁ, ଜଷ୍ଟ 2-3 କିଲୋମିଟର ରାସ୍ତା ହେଲା। ଚାଲ ପହଞ୍ଚିଲେ ସେଇଠି କଥା ହେବା। ଆଉ ଆମେ ଆସିକି ବର୍ତ୍ତମାନ ଆମ ଭାଇ ଶ୍ୱଶୁର ଘର ପାଖାପାଖି ପହଞ୍ଚି ଗଲୁଣି। ଏଇଠି ଯେଉଁ ବାଁକଡ଼ ଗଳିଟା ଅଛି, ଏଇ ଗଳିରେ ତାଙ୍କ ଘର। ଚାଲ, ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲି। ଆରେ ବାବା, ଏଇଠି ତ ଲମ୍ବା ଭିଡ଼, ଗାଡ଼ି ଫାଡ଼ି ଛିଡ଼ା ହେଇଥିଲା। ବାବା, ଗୋଟେ ସତ କଥା ଯଦି କହିବି ନା, ମୋତେ ଏବେ ଲାଜ ଲାଗୁଛି ଟିକେ ଟିକେ ହେଲା। ଗାଡ଼ିଟା ଏଇଠି ରଖିଦେଲି। ଗୋଟେ କଥା ନେଇକି ଟିକେ ଟେନସନ୍ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆପଣ ଫ୍ୟାମିଲି ମେମ୍ବର ଯେହେତୁ ନ କହିଲେ ଭଲ ଲାଗିବନି। ଆକ୍ଚୁଆଲି ତାଙ୍କର ଖାଇବା ପାଇଁ ଯଦି ନଦେଲେ ଏବେ ଦ୍ୱିପହର ବେଳଟାରେ କେଉଁଠି ଯିବ ପୁଣି ଟେନସନ୍। ହଁ, ଆଚ୍ଛା। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଭାଇ ଶ୍ୱଶୁର ଘର ହେଲା। ତିନିତାଲା ବିଲ୍ଡିଂ, ବହୁତ ଧନୀ ଲୋକ ହେଲା। ଏପଟେ ଜଣେ କୋଟିପତି ଭାଇ, ନମସ୍କାର। ଇଏ ହେଉଛନ୍ତି ଆମ ଯେଉଁ ଶଳା ଭାଇ, ତାଙ୍କ ସାଙ୍ଗ ହେଲା, ଭାଇର ସଡ଼ୁ। ତାଙ୍କୁ ଦେଖନ୍ତୁ, ଗୋଟେ ଲୁଙ୍ଗି ପିନ୍ଧିକି ଟିକେ ଟିକେ। ଅପା। ଓକେ, ଚାଲ, ଘର ଭିତରୁ ବର୍ତ୍ତମାନ ଏଣ୍ଟ୍ରି କଲି। ଏଇଠି କାର୍ଯ୍ୟକ୍ରମ ଚାଲିଛି। ନମସ୍କାର। ଏଇଠି ଆମ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ, ଯେମିତି ଅବସ୍ଥାରେ ଅଛି ସେମିତି ଅବସ୍ଥାରେ ଦେଖିବି। ଆମ ଭାଇର ଶଳା, ମାନେ ମୋର ବି ଶଳା ଭାଇ।
ଆଉ ଭଲ ଅଛ?
ଆଜ୍ଞା, ଭଲ ଅଛି। ଏଇଠି ଦେଖନ୍ତୁ, ଏଇଠି ପୂଜାପୂଜି ହବ ଏବେ। ଯାଇଛନ୍ତି ଆମ ଭାଉଜ ହେରିକା, କ'ଣ ଘଟ ଫଟ ଉଠା ହଉଛି ସେପଟେ। ଚାଲ, ସେପଟକୁ ଆମେ ଯିବା, ଟିକେ ଯାଇକି ବୁଲାବୁଲି କରିକି ଆସିବା। ଚାଲ, ଏଇପଟେ ରାସ୍ତା, ଚପଲ ନେବାନି, ଚାଲ ସେମିତି ପଳେଇଯିବା। ଆଚ୍ଛା।
ଏଇପଟେ ଭିତରେ କୋଉଠି ଯାଇଛନ୍ତି ବୋଲି କହିଲେ। ଖରା ହଉଛି ନାଇଁ? ଆରେ ଏଇଠି ସବୁ ଦେଖିବା। ଏ ଭାଉଜ ଏଇଠି କ'ଣ ଆଠି ପିଟେଇ ହଉଛନ୍ତି।
ମୋର ଗୋଡ଼ ଫାଟିଗଲା ଝିଣ୍ଟି ମାମା ଜୁହାର ହଉନି ମତେ।
ହଁ, ହେଲି ତ ଆଉ। ଏଇଟା ପ୍ରଥମ ଥର ହେଲି ବୋଧେ ନା?
ଆଗରୁ ଭୁଲି ଯାଇଛି।
ଆଗରୁ ଥରେ ବୋଧେ ହେଇଛି, ଭୁଲି ଯାଇଛି ଆକ୍ଚୁଆଲି ହେଲା।
ଏ ଘଟ ବୁଡ଼ା
ଏଇଠି ଅଛି।
ଏଇ ପୂଜା ପାଣି ଭର୍ତ୍ତି ପାଣି ଦିଆ ହଉଛି।
ହଁ ହଁ ହଁ
ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତଃ ନମଃ ବିଷ୍ଣବେ ନମଃ।
କିଏ? ଚାଲ, ମୁଁ ଆପଣଙ୍କୁ ଟିକେ ପରିଚୟ କରିଦେଉଛି।
ଇଏ ମା ହେଲା।
ମା ତାଙ୍କର ହେଲା। ଆଉ ବାପା କାହାନ୍ତି?
ବାପା ହେଇ ଘଟ ବୁଡଉଛନ୍ତି ପରା। ହଁ, ସେ ପକେଇ।
ଓହୋ, ମୁଁ ସେଠି ଦେଖିଛି ହେଲେ ଠିକ୍ ଠାକ୍ ଚିହ୍ନି ପାରୁନି ହେଲା। ଚାଲନ୍ତୁ, ଆସନ୍ତୁ, ଆସିଲେ ମୁଁ ଟିକେ ଭଲକି ଦେଖିଦେବି।
ଆଉ ଏଇଠି ଆମର ଘର ଲୋକ କେବଳ ବାପା ମା ଅଛନ୍ତି ଆଉ
ହଁ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଚିହ୍ନେନି ଠିକ୍ ଠାକ୍। ଏଇ ତାଙ୍କର ଯାହା ହଉ ଟିକେ ଚିହ୍ନିଛନ୍ତି ହେଲା। ହଁ, ଭିତରକୁ ଯାଇକି ଆସିଲେଣି ଆମେ।
ଭିତରକୁ ଯାଇଛି।
ହଁ, ଓକେ, ବାକି ଆଗକୁ ଆଗକୁ ମୁଁ ଚିହ୍ନେଇବି, ଟେନସନ୍ ନିଅନ୍ତୁନି। ଆଉ ଭାଇ ବି ସେଇଠି ଅଛି, ସେପଟ ସାଇଡ଼୍ ଛିଡ଼ା ହେଇଛି, ଆପଣ ଦେଖିଥିବେ ଭିଡ଼ିଓରେ ହୁଏତ ଟିକେ ଟିକେ କଳା କଳା ଦେଖାଯାଉଛି ଦୂରରୁ। ମୁଁ ତ ପୁରା କଳା ଦେଖାଯାଉଛି। ଚାଲ, ସବୁଠାରୁ ତମର ଲୁକ୍ଟା କିନ୍ତୁ ଜବରଦସ୍ତ ହେଲା।
ଇଏ ଆମ ଜିଜୁ ଜିଜୁ।
ଜିଜୁ ପୁରା ଅଲଗା ପ୍ରକାର ତାଙ୍କର ଲୁକ୍ ହେଲା। ଲୁଗି ଫୁଗି ପିନ୍ଧିକି ଗୋଟେ ବୁଲୁଛନ୍ତି ଖୋଲା ଖୋଲା, ହାବା ବାଜୁଛି।
ଆରେ ତ ଲୋକ ମତେ ଗଣେଶ ଗଣେଶ ଡାକୁଛନ୍ତି, ଆଉ ତାପରେ ତମେ ଦେଖିଲାକୁ ମତେ।
ନା ନା ନା, ଗରମ ପ୍ରବଳ ହଉଛି, ଠିକ୍ ଅଛି ହେଲା। ଆଉ ଏଠି ଆମର ପୁରୀ ଡିପାର୍ଟମେଣ୍ଟ ପୁରା। କିଏ ଆକ୍ଚୁଆଲି କିଏ ସମ୍ପର୍କରେ କ'ଣ ହେବେ ମୁଁ କିଛି ବି ଜାଣିନି, ମୋତେ ଟିକେ ସମ୍ପର୍କ ବୁଝେଇଦିଅ।
ସେ ଉପରେ ଆଣ୍ଟି ଆଉ ଆଣ୍ଟିଙ୍କ ଝିଅ,
ମାନେ ଆଣ୍ଟି ଯେ କେଉଁ ସାଇଡ଼୍ରୁ କ'ଣ ମୋତେ ଟିକେ ବୁଝେଇ କୁହ।
ମାନେ ଆମ ଆଣ୍ଟି ଆଉ।
ଏବେ ଭାଇଙ୍କୁ ଟିକେ ଭଲକି ଦେଖିଦେଉଛି। ଭାଇ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲେଣି। ଏଇ ଦେଖନ୍ତୁ, ପୁରା ହିରୋ ଟୋକା ହେଲା। ଆକ୍ଚୁଆଲି ଭାଇଙ୍କ ପାଇଁ ଝିଅ ଫିଅ ଦେଖା ଦେଖି ଚାଲିଛି ବାହାଘର ହବ ବୋଲି। ଯଦି କେହି ନଜରରେ ଅଛନ୍ତି ଆପଣଙ୍କର କି ଆପଣ ଭିତରେ କେହି ଯଦି ରାଜି ଅଛନ୍ତି, ନିହାତି ମୋତେ ଇନଷ୍ଟାଗ୍ରାମରେ ମେସେଜ କରିବେ ହେଲା, ମୁଁ କଥା କରିକି କରେଇଦେବି ଆଉ। ହଁ କି ନାହିଁ? ଟିକେ ହାଇ କରିଦଉନ ଭଲ କି ଆଉ ଟିକେ।
ଆଉ ଟିକେ ଭଲ।
ତ ଫ୍ରେଣ୍ଡ, ଯେମିତିକି ବାଦା କରିଥିଲେ ଖାଇବା ଦେବେ ବୋଲି, ଫାଷ୍ଟ ପିଇବା ଦେଉଛନ୍ତି।
ଆଗେ ପିଇନେ ସିନା ମାନେ ତଣ୍ଟିଟା କ୍ଲିୟର ହୁଏ।
ହଁ, ନିହାତି ନିହାତି ନିହାତି। ଥଣ୍ଡା ବି ଅଛି ଆଉ ଗୋଟେ ଟେଷ୍ଟ ବି ଅଛି। ସିରିୟସଲି, ତୁମେ ଟିକେ କହିଲ କେମିତି କ'ଣ ଅଛି, ଜବରଦସ୍ତ ଲାଗୁଛି କି ନାହିଁ କହିବ? ଜବରଦସ୍ତ। ତମେ ଏଇ ଜିନିଷଟା ଦେଖିଲ, ପୁରା ମୁହଁରେ ମୁହଁଟା ଏମିତି ପଡ଼ିଛି ଏଇଠି। ଜବରଦସ୍ତ ଜବରଦସ୍ତ। ଓକେ, ଚାଲ ବାକିଟା ପିଇଦେବା। ରହିଲେ ପୁଣି ଛୋଟ ଛୋଟ ପିଲା ବୁଲୁଛି ନା, ସେ କିଏ ଛିଡ଼ା ହେଇକି ମାଗିଦେବ ନା ଦେଇତେ ବାଧ୍ୟ ହେଇଯିବ। ନା ନା ନା, ମୁଁ ଆଉ ନେବିନି।
ହଁ, ଆଉ ଟିକେ ନିଅ, ଆଉ ନିଅ।
ନା, ମୁଁ ନେବିନି। ହଁ, ଏମିତି ଜବରଦସ୍ତ କରି ଦେବ ହେଲା, କାହିଁକିନା ବନ୍ଧୁ ହିସାବରେ ମୁଁ ମନା କରିବି ନା।
ମୁଁ ଜାଣିଛି।
ଆଉ ଜଣେ ଏଠି ଆସିକି ଖାଲି ମୁହଁ ଦେଖାଉଛି, ଗାୟବ ହେଇଯାଉଛି ହେଲା। କାହିଁ ସେ? ଏଇଠି ଏଇଠି। କ'ଣ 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 କୁହ? ଏ ଲାଜ ଲାଜ ଦେଖିଆ। ଆହା, କୋଉଠି ଗଳିଗଲାଣି। ଆସ ଆସ ଆସ, ଯିବା। ଏଇ ସେଠି ଆଣ୍ଟି ଡାକୁଛନ୍ତି ପରା, ଆଣ୍ଟି ଡାକୁଛନ୍ତି ପରା। ଚାଲ, ଏଇ ଧର ତାକୁ, ଧରା ପଡ଼ିଲା। ଆଉ ଖାଲି ଲାଜ ତାର। ଇଏ ପରା ଏବେ ଏବେ ଆମ ଘରକୁ ଯାଇଥିଲେ, ଗଡ଼ିଆରେ ଗାଧେଇବାକୁ କହୁଥିଲେ। ଦେ, ଏବେ ଲାଜ ହଉଛି। ଏତେ ଲୋକ ଖାଇବେ କିନ୍ତୁ ଡିପାର୍ଟମେଣ୍ଟ ଦେଇଛନ୍ତି ଦି ଜଣଙ୍କ ଖାଲି ବେଲା ବେଲି କରିବା ପାଇଁ। ମୁଁ ଟିକେ ହେଲ୍ପ କରିଦେବି?
ହଁ, ଆସ ଆସ, ବସ।
ଠିକ୍ ଅଛି, ଏଇଠି ବସିଲି।
ଏଇଠି ବସ।
ମୁଁ ବେଲା ବେଲି କରିଦେବି ତ?
ହଁ, ବେଲ।
ଓକେ, ଗେଲି ତୁମେ ଆସ, ଖାଲି କ୍ୟାମେରା ଫ୍ୟାମେରା ଟିକେ ଦେଖିବ, ମୁଁ ବେଲା ବେଲି କରିବି ଆଉ ମୁଁ ହେଲ୍ପ କରୁଛି ଟିକେ।
ଖାଲି ସ୍ପିଡରେ ବେଲେ।
ହଁ, ମୁଁ ସ୍ପିଡ଼ରେ ବେଲିବି ହେଲା, କିନ୍ତୁ ଖାଲି ତେଢ଼ା ତେଢ଼ା ହବ ସବୁ।
ହଉ, ଚଳିବ।
କଣ କରୁଛ ନା? ଆସ ଆସ ଆସ।
ଅପରିଷ୍କାର।
ଇଏ ରହିଲା ଭାଉଜଙ୍କ ରୋଷେଇ ଘର ହେଲା, ଧନୀ ଧନୀ ପୁରା।
ଅପରିଷ୍କାର ହେଇକି ପଡୁଛି ଅପରିଷ୍କାର।
ସେ ଜଣ ଏଇଠି କ'ଣ ତରକାରୀ ବି ଅଛି, ତରକାରୀ ବି ରଖା ହେଇଛି। ଚାଲ, ମୁଁ ଆକ୍ଚୁଆଲି ହାତ ଧୋଇବା ପାଇଁ ଆସିଥିଲି, ଦେଖି ଦୁନିଆ ସିକ୍ରେଟ ବାହାରିଲା। ଏବେ ଚାଲ, ମୁଁ ଟିକେ ବେଲା ବେଲି କରିଦିଏ।
ନା ନା, ତମେ କିସ କରିବ?
ନା ନା, ଆକ୍ଚୁଆଲି ଏଇଟା ବେଲୁଛି କି ପାଇଁ ଜାଣିଯିବ ସାଙ୍ଗେ ସାଙ୍ଗେ ହେଲା।
ଆଉ
ଦିଅ କ୍ୟାମେରା ପାଖ। କ'ଣ କରିବ, ଡାକିଲେ ଟିକେ ମିଛ ସତ କହିକି ଖାଇବା ପାଇଁ ଦେବେ କହିକି ଟିକେ କାମ କରା କରାଉଛନ୍ତି ହେଲା। ଭାଗ୍ୟ ଖରାପ ହେଲା।
ହଉ, ବେଲ ବେଲ।
ଏ ଦେଖ, ବେଲ ବେଲ କହିକି ଗଲେ।
ଭଲ ବେଲ।
କାମ କରିକି ଖାଇକି ଗଲେ ସିନା ଠିକ ହବ, ନହେଲେ ସେମିତି ହଜମ ହବନି।
ନା, ଆମେ ଡାଇଜିନ୍ ଟ୍ୟାବଲେଟ୍ ଦେଇଦେବା।
ଟାବଲେଟ୍ ଫାବଲେଟ୍ ଦେବାକୁ କହିଲେନି ହେଲା। ଡାଇଜିନ୍ ଟାବଲେଟ୍ କାହିଁ ଖାଇବି? ମୁଁ ତ କାଲି ଆଣିଛି ପୁଣି ଜୁଆଣି ଫୁଲ ନା ପାଣିରେ ପକେଇ ରଖିଛି। ଦେଖ, ଜଣକୁ ଦେଖ, ଲିପଷ୍ଟିକ୍ ଲଗାଉଛି ବାହାର କରିକି, ବଢିଆ ଲାଗୁଛି ହେଲା। ଦେଖିଆ, ଏଇଟା ଦେଖିଆ, ମୁଁ ଲଗେଇ ଦଉଛି।
ମୁଁ ଲଗେଇଦେବି, ଭଲ ଲାଗେ।
ଲିପଷ୍ଟିକ୍ ଲଗାଉଛି କେମିତି ଛିଡ଼ା ହେଇକି କୋଣରେ ଲୁଚିକି।
ତେବେ କାହିଁକି ହେଲା କହିଲା, ଦେଖ ମୋ ମାର ଲିପଷ୍ଟିକ୍।
ଇଏ ପୁରା ତ କୁହୁ ଟାଇପ୍ର ନା? ଏ କୁହୁ ଟାଇପ୍ର ହେଲା। ସିଏ ବି ସେମିତି ପାଉଡର ଲିପଷ୍ଟିକ୍ ଫିପଷ୍ଟିକ୍ କାଢ଼ିକି ନେଇକି ଅଲଗା ଜାଗାରେ ବସି ଚୁପଚାପ ଲଗାଉଥିବ ହେଲା।
ନେଲ୍ ପଲିସ୍ ଢାଳିକି ଲଗଉଥିଲା।
ହଁ, ଦେଖା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଛଣାଛଣି ଡିପାର୍ଟମେଣ୍ଟ ପୁରା ଲୁଙ୍ଗି ଫୁଙ୍ଗି ପିନ୍ଧିକି ଚଲେଇଛନ୍ତି କାମ।
ଆଉ କାର୍ଯ୍ୟକ୍ରମରୁ ଖୁସି ତ ପୁରା?
ବହୁତ ଖୁସି। ଡିପାର୍ଟମେଣ୍ଟଟା ତମର ହବା ଦରକାର ଥିଲା, କିନ୍ତୁ ମୋର ଭୁଲ ହେଇଗଲା।
ଠିକ ଅଛି।
ତମେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଆସିବ, ଯାଉ ନହେଲେ କୁନା ତମର ଧଜିଆ ଉଡେଇ ଦେବେ।
ହଁ, ମତେ ଆକ୍ଚୁଆଲି ସିଏ ମାନେ କ୍ୟାମେରା ସାମ୍ନା
ତମେ ଯଦି ପ୍ୟାଣ୍ଟ ଫ୍ୟାଣ୍ଟ ନ ପିନ୍ଧିବ, ତାହେଲେ ମୁଁ ଏଇ ଟାଇପ୍ର ମଜା ଗୁଡ଼େଇ ଚାଲିବି।
ଭାଇ, ଦେଖିକି ଏଠି ହସିବେ।
ହଁ।
ନା, ମତେ ହସିବନି କେହି, ହେଲା? ଦୟା କରିକି ମୁଁ କ୍ଷମା କହୁଛି, ଚାହୁଁଛି, ମତେ କେହି ହସିବନି।
ସମସ୍ତେ ହସିବେ, ସମସ୍ତେ ଟିକେ କମେଣ୍ଟରେ ଟିକେ ହି ହା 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 ଏମିତି ଦେଇଦେବେ।
କିନ୍ତୁ କାନ୍ଦ କାନ୍ଦ।
ନା ନା, ପ୍ୟାଣ୍ଟ ପିନ୍ଧିକି ଆସ ସେମିତି ହେଲେ। ଚାଲ, ସେପଟେ ଆଉ କ'ଣ ସବୁ ହଉଛି ଦେଖିବା ଟିକେ। ଆଉ ହଁ, ଏଇଠି ତାହେଲେ ସବୁ କଦଳୀ କାନ୍ଧି ଅଛି ତ, ଦେଖିକି ତାହେଲେ ନେଇଯିବା। ଆଉ ଘର ଠାକୁର। ଇଏ ଆଉ ଜଣେ ପୁଣି ହିରୋଇନ ଆସିଲେଣି, ହେଲା। ତମ ନାଁ କ'ଣ? ଛଚିନା, ଛଚିନ୍ଦ୍ରା ରାନା। ଆରେ, କିଏ ଏଇ ଟାଇପ୍ର ମୁହଁ କରିପାରିବ? ଏଇ ଟାଇପ୍ର କରିଦେଲେ ଦେଇଦେବି। ନାଇଁ ନା, ମୁହଁଟା ଏଇ ଟାଇପ୍ର କଲେ ଦେଇଦେବି। ଏଇ ଟାଇପ୍ର ମୁହଁ କରିବାକୁ ପଡ଼ିବ, ଏମିତିକା, ଏମିତି ଜିଭ କାଢ଼ିକି ଏମିତି ଗୋଟେ ଆଖି ବନ୍ଦ ହବ। ଦେଖିଆ କିଏ କରିପାରିବ, କର। ଏ ଏ ଦି ଜଣ ଯାକ।
ଏ ଦେଖ,
ଦେଖିଆ ଆଉଥରେ ଆଉଥରେ। ଇଏ ତ ଆଠାରୁ ବି ଡେଞ୍ଜର ଦେଖାଯାଉଛୁ। ଆମର ଭିଡ଼ିଓ ଅଛି।
ସେ କିଏ?
କୁନା ମୂଷା, ମୂଷା ନା ବିଲେଇ ହେଲା, କୁନା ମୂଷା। ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଅଲଗା ପ୍ରକାର ଚାଲିଛି। ଯାହା ବି ହଉ, ମୁଁ ବୁଲେଇକି ଆପଣ ସବୁ ଦେଖିଦେଇଛି। ସେପଟେ ପୂଜା ପୂଜି ହେବ ବୋଲି ଗୋଟେ ବ୍ୟବସ୍ଥା ସବୁ ଚାଲିଛି। ଆଉ ଏଠି ଗୋଟେ ଜାଗାରେ ବେଲା ବେଲି କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପୁରୀ ଫୁରୀ, ଆଉ ସେପଟେ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ବି ମୋ କାମରେ ବ୍ୟସ୍ତ ଅଛି, ଭିଡ଼ିଓ ତିଆରି କରୁଛି, ହେଲା। ଏଇଠି ମୁଁ ବସିଛି। ଏଇଠି ଦେଖନ୍ତୁ, ଗେଲି ଶୋଇଛନ୍ତି ଏଇଠି। ସେଠି ଆମରି ଭିଡ଼ିଓ ଚାଲିଛି ସେ ଏଲଇଡ଼ିର। ଆଉ ଏଠି ଆମର ଚଷମିସ୍ ମ୍ୟାଡ଼ାମ, ହାଇ କରିଦେ ଟିକେ। ହଁ, ଆଉ ଇଏ ବି ଅଛି, ଆଉ ଇଏ ବି ଅଛି, ହଁ, ଆଉ ଇଏ ମିକି ମାଉସ୍ ବି ଅଛି ଏଠି ପୁରା ସମସ୍ତେ। ହଁ, ଆମେ ସବୁ ଯେତିକି ଖୁଚୁରା ଖୁଚୁରା ସବୁ ଏଇଠି ଅଛୁ। ଓକେ, ହଁ, ଦେଖିଆ, ହାଇ କରିଦେ। ହଁ, ତ ସମସ୍ତେ ଏଠି ହାଇ କରିଦେଲେ। ଆମେ ଏତିକି ଗ୍ରୁପ୍ ଏଇଠି ଅଛୁ। ଟିକେ ଏଇଠି ଖାଲି ବସିବା, ଟିକେ ଥଣ୍ଡା ହେବା, ତାପରେ ଆଉ ଟିକେ ପରେ ବାହାରକୁ ଯିବା। ଆଉ ସବୁ ବାହାରେ କ'ଣ ଚାଲିଛି ସବୁ ଆଗକୁ ଆଗକୁ ସେୟାର କରିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଏମିତି ବସି ବସି ଟାଇମ୍ ଆସିଗଲାଣି, ଦେଖନ୍ତୁ ଗୋଟେ ପାଖାପାଖି। ଏବେ ଚାଲନ୍ତୁ ବାହାରେ ଯାଇକି ଟିକେ ବୁଲାବୁଲି କରିବା, ସମସ୍ତଙ୍କ ନଜର ରହିବା, କାହିଁକିନା ଖାଇବା ଟାଇମ୍ ହେଇସାରିଲାଣି। ଏବେ ଯଦି ଆମେ ଇଆଡ଼େ ରହିବା ନା, ଆମକୁ କେତେ ଭୁଲିକି କେତେବେଳେ ଖାଇବା ଦେବେ ଜାଣା ପଡ଼ିବନି, ବୁଝିଲେ କି ନାହିଁ? ଚାଲ ଚାଲ ଚାଲ, ଟିକେ ସିଆଡ଼େ ମୁହଁ ଫୁହଁ ଦେଖେଇବା, ଆମେ ଅଛେ ବୋଲି ଜାଣିବେ ଯେମିତି, ହେଲା। ଚାଲ। ଆଉ ଏଠି ଭିତରେ ଗଳିକି ରହିଲେ କିଛି ଲାଭ ନାହିଁ, ଭୋକିଲା ରହିବାକୁ ପଡ଼ିବ। ଏଇ ଦେଖ, ଆମ ଭିଡ଼ିଓ ଚାଲିଛି ଏବେ। ଦେଖ ଦେଖ, ଭାଇଙ୍କର ଏବେ ଜଷ୍ଟ ତାଙ୍କର ଡ୍ରେସ୍ ମାନେ ୟୁନିଫର୍ମ ଚେଞ୍ଜ ହେଇଛି। ଏବେ ଲୁଙ୍ଗି ଟ୍ରାନ୍ସଫର ହେଇକି ଜଷ୍ଟ ପ୍ୟାଣ୍ଟକୁ ଆସିଛି। ଆଉ ଏମାନେ ଦୁଇ ଜଣ ଆସିକି କାଖ ହେଇ ପଡ଼ିଲେଣି। ହଁ,
ଟାଟା କରିଦିଅ, ଟାଟା କରିଦିଅ। ହଁ,
ତମ ଦୁଇ ଜଣଙ୍କର ହାଇ ମୁଁ 50 ଥର ନେଇସାରିଲିଣି।
ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ,
ଇଏ କହିଲେଣି ସବସ୍କ୍ରାଇବ୍ କରିଦେବା ପାଇଁ।
କରିଦିଅ।
ଇଏ କହିଲା ବେଳକୁ ତୁ କୁନା ମଉସା କହୁଛୁ, ସେ ମଉସା ନୁହେଁ, ସେ ଅଙ୍କଲ।
ହଁ। ତ ଫ୍ରେଣ୍ଡ, ଦେଖିଲେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବାହାରକୁ ଯାଇ ଖାଲି ଟିକେ ମୁହଁଟା ଦେଖେଇଦେଲି, ସାଙ୍ଗେ ସାଙ୍ଗେ ଖାଇବା ଆସିକି ପହଞ୍ଚିଗଲା, ଦେଖ। ଓକେ, ଚାଲ, ୟା ଭିତରେ ଗୋଟେ ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ଗୋଟେ ଦେଖିବା, କ'ଣ ଖାଇବି, କ'ଣ ଖାଇବି? ତା ଛାଡ଼, ଗୋଟେ କଦଳୀ ଗୋଟେ ଖାଇଦେବି। ଆଉ ତମେ ଖାଇବ ତ ଖାଅ ଯାଇକି, ଯାଅ, ତାଙ୍କୁ ଦିଅ। ଖାଇବେନି? ଖାଇଛି। ଆଉ ଛାଡ଼, ମୁଁ ଖାଇଦିଏ ଭାଇ, ମାଗଣା ଜିନିଷ ଛାଡ଼ିବା କଥା ନା। ଜଲ୍ଦି ଖାଇଦିଅ କାଲି। ଖାଇସାରିଲା ପରେ ଟିକେ ଘରଟାକୁ ରାଉଣ୍ଡ ମାରିବା, ବୁଲିବା, କେଉଁ କେଉଁ ଜିନିଷକୁ ଆମ ପକେଟ୍ ଭିତରେ, ଅଣ୍ଟାରେ, ଲୁଗା ଭିତରେ ଲୁଚେଇକି ଘରକୁ ଚୋରି କରି ନେଇ ହେବ, ସେଇଟା ସଂଗ୍ରହ କରିବାର ଅଛି, ହେଲା। ଆମର ମେନ୍ ଉଦ୍ଦେଶ୍ୟ ଏଇଟା। ଯାହା ଘରକୁ ଗଲେ କହିବନି କାହାରିକୁ ଆମେ ଏଠି ଚୋରି କରିବା ପ୍ଲାନ୍ ନେଉଛୁ, ହେଲା। ହେଲା, ୟାକୁ ଆକୁ ବିଦା କର, ଆମ ଗ୍ରୁପରୁ ବାହାର କର। କେତେ ଖତରାରେ ବାବା, ଏଇ କଥା ଡିସ୍କସ୍ କରିହବନି, ଇଏ ଯାଇ କହିଦବ। ଫଳ ଫଳ ଖିଆପିଆ କରିକି ଶୋଇ ପଡ଼ିଥିଲି ଟିକେ। ଉଠିଲା ବେଳକୁ ଦେଖିଲି ଗୋଟେ କଥା ଏମିତି ଅଛି ଯୋଉଟା ଶୁଣିଲେ ଆପଣ ବି କାନ୍ଦି ପକେଇବେ, ଆଉ ଆଉ କରିକି କାନ୍ଦି ପକେଇବେ। ଘଟଣା କ'ଣ ହେଇଛି କହିଲେ, ଏଠି ପୁରୀ ତିଆରି ହେଉଛି ନା, କାଳେ ମୋତେ ପୁରୀ ଖାଇବା ପାଇଁ ଦେବେ ନଦେବେ, ସେଥିପାଇଁ ଗେଲି ମୋର ଯାଇକି କାମ କରୁଛନ୍ତି ବର୍ତ୍ତମାନ। ଚାଲନ୍ତୁ, ମୁଁ ଦେଖାଉଛି ମୋ ଆଖି ସାମ୍ନାରେ। ଦେଖ, ଏଇମାନେ ହିଁ ପୁରୀ ଖାଉଛୁ, କେହି ମୋତେ ଟିକେ ଦେଇନାହାନ୍ତି, ସବୁ ବସିକି ଖାଉଛନ୍ତି। ଦେଖ କେମିତି ଦେଖେଇ ଦେଖେଇ ମୋତେ, ହେଲା, କେହି ମୋତେ ଦେଲେନି, ସେଇଥିପାଇଁ ଗେଲି ଯାଇକି କାମ କରୁଛନ୍ତି। ଦେଖ, ଚାଲିଛି ତ। ମୁଁ କହିଛି ସମସ୍ତଙ୍କୁ, କାଳେ ମୋତେ ପୁରୀ ଦେବେ ନ ଦେବେ ଖାଇବା ପାଇଁ, ସେଥିପାଇଁ ତୁମେ ବସି କାମ କରୁଛ, କହିଛି, ହେଲା।
ନମଃ ବିଷ୍ଣବେ ନମଃ, ପରମାତ୍ମା ନମଃ, ଜୀବାତ୍ମନଃ ପୁନର୍ଗୃହୀତ୍ୱାଃ ପୁନଃ।
ଭାଇଆ ସେଇଠି ବସିଛି ଭାଇ।
କରେ ଗନ୍ଧଲିପ୍ତये।
ଆଉ ଜଣଙ୍କୁ ଆଣେ, ମୋ କାନ୍ଧରେ ବସୁ ହେଲା।
ଯା ବସିବୁ ଯା କାନ୍ଧରେ।
ହଁ, ଦେ ଆସେ, କାନ୍ଧରେ ବସ। ଗେଲି ବୁଲିବ ହେଲା। ଏଇଟା ପୁରା ଫ୍ୟାମିଲି ପ୍ୟାକ୍ ଭଳିଆ ଦେଖାଯାଉଛି କିନ୍ତୁ ହେଲା।
ଛତା ଟେକ ଗୁଡ଼ା ଛାଡ଼।
ଯୋଉମାନଙ୍କର ଚାରି ପାଞ୍ଚଟା ପିଲା, ସେମାନେ ଏଇଭଳିଆ ନେଇକି ବୁଲୁଥିବ ତ। ଚାଲ, ବର୍ତ୍ତମାନ ଯିବା ଟିକେ ଛାତ ଉପରକୁ, ବୁଲାବୁଲି କରିକି ଆସିବା ହେଲା। ଯିବା ନା? ଚାଲ। ଗୋଟେ ବୋଟଲ ପୁରା କନେକ୍ସନ ହେଇଗଲା ଡାଇରେକ୍ଟ, ଦେଖୁଛନ୍ତି ନା? ଯାହା ଯିବ ଯିବ ଭିତରକୁ, ଆଉ ବାକି ଏଥିରୁ ପୁଣି ରିଟର୍ନ ହେଇଆସିବ। ଟୋଟାଲି ଅଧା ବୋଟଲ ଥିବ ପାଣି ମତେ ଦବନି ହେଲା। ଏସବୁ କନେକ୍ସନ ବୋଟଲ।
ବିଶ୍ୱକର୍ମ ପୂଜା।
ହଁ, ଏଇପଟେ ଦେଖନ୍ତୁ ଛାତ ଉପରକୁ ରାସ୍ତା ହେଲା। ଆମେ ପ୍ରଥମ ଥର ଯାଉଛୁ ଏଇ ଉପରକୁ ହେଲା, ପ୍ରଥମ ଥର। ବାহ, ୟା ଉପରେ ବହୁତ ବଢିଆ ତ। ସେଇପଟେ ରାସ୍ତା ଅଛି, ଆମେ ସେଇପଟେ ଆସିଛୁ। ଆମ ଗାଡ଼ି ଦେଖନ୍ତୁ, ସେଇଠି ଛିଡ଼ା ହେଇଛି ହେଲା। ଏଇଟା କାହା ଘର? ଝିଲି ମାଉସୀ ଓ ମଉସା ଆସିଲେ ଏଇଠି ରୁହନ୍ତି। ହଁ, ଦେଖିବା। ଏଇଠି ଗୋଟେ ଖାଲି ଅଛି। ହଁ, ଏସି ବି ଲାଗିଛି, ଠିକ କଥା। ଯାହାର ପେଟ ଗୋଳମାଳି ହେଇଥିବ ତାଙ୍କ ପାଇଁ ଏଇ ଜାଗାଟା ଅଛି ହେଲା। ନା, ଜବରଦସ୍ତ ହେଇଛି, ମୋର ଫେଭରେଟ୍ ପ୍ଲେସ୍ ଏଇଟା। ତାହେଲେ ଲଗେଇଦବା। ଚାଲ, ୟାଠୁ ଆହୁରି ଉପରକୁ ଯିବା ହେଲା। ଏଇପଟେ ଯିବା, ଏଇପଟେ ଚାଲ। ସେଇ ଭଉଣୀଙ୍କ ଘର ଅଛି ଉପରେ ହେଲା। ଚାଲ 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 ଚାଲ।
ଆଉ ଗୋଟେ ଏଇଟା, ଆଉ ଗୋଟେ ସାଇଡଟା।
ଏଇଟା ଓହୋ, ହଉ ଚାଲ ଉପରକୁ ଯିବା। ଚାଉଁ ଚାଉଁ କାଉଁ କାଉଁ, ପୁରା ଉପରକୁ ଆସିଗଲେ। ଏଟା କ'ଣ? ଏ କିଏ ଏକ୍ସରସାଇଜ କରନ୍ତି ଏଇଠି?
ଆଣ୍ଟି ତାଙ୍କ ଅପରେସନ ହେଇଥିଲା ନା,
ହଁ, ଓହୋ, ହଁ, ବୁଝିଲି ବୁଝିଲି, ଓକେ। ଆଉ ଏଇଟା ତାହେଲେ ଛାତ ଉପରେ ଭିଉଟା ପୁରା ଅଛି। ସେଇଟା ଆଉ ଜଣଙ୍କ ଘର ବୋଧେ ନା? ହଁ,
ଆଉ ଗୋଟେ ଉପରେ ଛାତ ଅଛି।
ଆ ଉପରକୁ ବି ଯାଇ ହବ। ଚାଲ ଯିବା ଉପରକୁ, ଚାଲ ଆଗରେ ଚାଲ।
ଆରାମସେ ଚାଲ, ଆରାମସେ ଚାଲ, ଧରି ଧରି ଚାଲ।
ଏଇଠି ବହୁତ ବଢ଼ିଆ ନା, ଏ ଛାତରୁ ତାଙ୍କ ଛାତକୁ ବି ଡେଇଁକି ପଳେଇଯିବ। ମୁଁ ଏଠି ଥିଲେ ପ୍ରବଳ ଚୋରି କରନ୍ତି। ବାସ୍, ଏଇଟା ପୁରା ଉପରକୁ ପଳେଇ ଆସିଛି ବର୍ତ୍ତମାନ। ଏଇପଟେ ରାସ୍ତାଟା ଅଛି, ଦେଖିଦିଅନ୍ତୁ, ଏଇପଟେ ରାସ୍ତାଟା। ସେଇଟା ରହିଛି ମେନ୍ ରୋଡ, ସେଇଟା ଆଗରେ ବଙ୍କା ଖଜୁରୀ ଛକ, ଆଉ ଏପଟେ ସୁନର ଛକ ରହିଲା, ଆଉ ଏଇ ମଝିରେ ତାଙ୍କ ଘରଟା ଏଇଠି ଅଛି। ଆଉ
ଲୋକେସନ ଦେଇଦିଅ, ଘରେ ଆସିକି ଚୋରି କରିବେ।
ହଁ, ପୁରା ଲୋକେସନ ଦେଇଦେଲି। ଯିଏ ବି ଚୋରି କରିବା ପାଇଁ ଟାର୍ଗେଟ ରଖୁଛନ୍ତି, ମୋ ଟାଇପ୍ର ଅଛନ୍ତି, ନିହାତି ଆସିଯିବେ ଏଇଠିକି ହେଲା। ଭଉଣୀଙ୍କ ନାଁ କ'ଣ?
ଶୁଭଶ୍ରୀ।
ଶୁଭଶ୍ରୀ। କ'ଣ କରୁଛନ୍ତି?
ମେଡିକାଲ ପଢୁଛି।
ଭବିଷ୍ୟତରେ ନିହାତି ଆମର କାମରେ ଆସିବେ, କାହିଁକିନା ମୋର ପ୍ରାୟ ଟାଇମ୍ ଇଆଡ଼ୁ ସିଆଡ଼ୁ ଫ୍ରିରେ ମାଗଣା ଖାଇକି ପେଟ ଖରାପ ହେଉଛି। ଦେଖ, ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସ ଆପଣ ଦେଖନ୍ତୁ, ଗେଲି କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସେଇଠି ହେଲା। କି ଡ୍ୟାନ୍ସ ଭାଇ, ତମକୁ ଆୱାର୍ଡ଼ ମିଳିବ ହେଲା। ସେଇ ଗୀତଟାରେ ମୁଁ ବି ଗୋଟେ ଏମିତି ଡ୍ୟାନ୍ସ କରିଛି, ମୁଁ ନିଜେ ବି କେତେବେଳେ ସେଟା ଦେଖେନି ହେଲା। ଜବରଦସ୍ତ ଡ୍ୟାନ୍ସ କରୁନାହାନ୍ତି ତ। ଫ୍ରେଣ୍ଡ, ଫାଇନାଲି ବହୁତ ସମୟ ଅପେକ୍ଷା କରିବା ପରେ ଫାଇନାଲି ଦେଲେ ଖାଇବା। ଦେବେନି ଯିବେ କୁଆଡ଼େ? ନଦେଲେ ପୁଣି ଆମର 71,000 ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଶ୍ୱଶୁର ଘର ମୁର୍ଦାବାଦ ଆନ୍ଦୋଳନ ଓହ୍ଲେଇ ପଡ଼ିବ ଯେ। ଓକେ, ତ ବର୍ତ୍ତମାନ ଗେଲି ଏଠି ବସିକି ରେଡ଼ି ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ଖାଇବା ଆମର ରେଡ଼ି ଅଛି। ପୁରୀ, ଆଉ ଅଛି ଭୋଗ, ଅଛି ମିଠା, ଆଉ ତରକାରୀ। ଓକେ, ଏଠି ପାଣି ବୋଟଲ। ଆଉ ଏମାନେ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ ମାନେ କେହି ଖାଇବେନି, ସେମାନେ ସବୁ ଆଗରୁ ଖାଇସାରିଛନ୍ତି। ଓକେ, ତ ଚାଲ ଆଉ ଡେରି କରିବାନି, ଖାଇବାଟା ଷ୍ଟାର୍ଟ କରିବା, କାହିଁକି କେତେବେଳେ ମୋତେ ଭୋକ ଲାଗିଲାଣି। ତାହେଲେ ତୁମେ ଷ୍ଟାର୍ଟ କର ଆଗ। ଆମର ସବୁ ଜାଗାରେ ପ୍ରେମ ଉଛୁଳି ପଡୁଛି ହେଲା। ରୁହ ରୁହ ରୁହ, ଖାଲି ତୁମେ ଏକା ପ୍ରେମ କରୁଛ ଆଉ ମୁଁ କରୁନି ନା କ'ଣ? କେମିତି କ'ଣ ଲାଗୁଛି ଖାଇ କୁହ ଆରାମସେ। ବଢ଼ିଆ ତ, ଜବରଦସ୍ତ। ଚାଲ, ଏବେ ସେ ଖୁଚୁରା ଟାଇମ୍ରେ ଖାଇବା ମୋର ଇଚ୍ଛା ନାହିଁ। ମୋ ଷ୍ଟାଇଲ୍ରେ ମୋର ଏକାଥରେ ଅଧିକ ନେବି। ସାଇଜ୍ ଦେଖୁଛନ୍ତି ନା? ଆରେ, ସେ ଜଣଙ୍କୁ କାନ୍ଧରେ ବସେଇ ନେଇକି ଯାଇଛି କାହାକୁ।
ଖାଇଦେ ବୋଲେ ମା।
ତ ଫ୍ରେଣ୍ଡ, ବର୍ତ୍ତମାନ ପେଟ ପୂଜା ହେରିକା ସରିଯାଇଛି, ବସିକି ଟିକେ କଥାବାର୍ତ୍ତା କରୁଥିଲେ, ଦୁଃଖ ସୁଖ ଟିକେ ଚାଲିଥିଲା। ଚାଲ, ଏବେ ଟାଇମ୍ ଆସିକି 4:10 ପାଖାପାଖି ହେଲାଣି। ତ ଏବେ ବାହାରି ଯିବା, ଆଉ ଲେଟ୍ କରିବାନି, କାହିଁକିନା ସନ୍ଧ୍ୟା ହେଲେ ଘରକୁ ଯାଇ ହେବନି। ମୁଁ ତ କହିଛି ଆପଣଙ୍କୁ, ଆମର ସେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଅଲଗା ପ୍ରକାର ଛିନତାଇ ହେଉଛି, ଛୁରୀ ଫୁରୀ ଦେଖେଇକି ସବୁ ଲୁଟି ନେଇଯାଉଛନ୍ତି। ତ ମୁଁ ଚାହୁଁନି ଆମର କ୍ୟାମେରା ମୋବାଇଲ ଫୋବାଇଲ ଲୁଟିକି ନେଇଯାଉ ହେଲା। ହଉ ଚାଲିଲେ, ଓକେ ଚାଲିଲେ।
ଆଗୁଆ ଖାଇଦେଲ ଦେଇକି ପଳେଇ ଯାଉଛ ଆଉ।
ତମେ ତ ଗାୟବ ହେଇଯାଇଥିଲ ମଝିରେ। ଆଉ ଭାଇଙ୍କ କଥା ଟିକେ ବୁଝିବେ ସମସ୍ତେ, ମୁଁ ଯୋଉଟା କହିଥିଲି ଆରମ୍ଭରେ ବୁଝିବେ। ଏଇ ଭାଇ କରିଦେଲାଣି ସିଏ। ବର୍ଷା ଆସିବ ବୋଧେ, ମେଘ ପୁରା ଉଠେଇକି ଆସିଲାଣି। ହଁ, ଏଇଠି ଫାଇନାଲି ପୁରା ଲାଷ୍ଟରେ ଆପଣ ଦେଖିଲେ ପ୍ୟାଣ୍ଟ ସାର୍ଟରେ। ହଁ, ପୁରା ଆରମ୍ଭରେ ଲୁଙ୍ଗିରେ ଦେଖିଥିଲେ, ତାପରେ ଜଷ୍ଟ ଗୋଟେ ହାଫ୍ ପ୍ୟାଣ୍ଟ, ଫାଇନାଲି ପୁରା ଲାଷ୍ଟରେ ଗୋଟେ ଅଲଗା ଫାଇନାଲ ଗେଟଅପ୍ ଏଇଟା। ଓକେ, ହଉ, ଆ ଭିତରେ ଜୋତା ଖୋଜିବାକୁ ପଡ଼ିବ ଏବେ। ଏ ମୋ ଜୋତା ଏଇପଟେ ଅଛି, ଏ ତୁମର ସେଇଠି ଅଛି। ଭାଇ ଅଛି ନା ପଳେଇଛି?
ଅଛନ୍ତି, ଖାଉଛନ୍ତି।
ଖାଉଛି। ହଁ, ଭାଇ ତ ଶ୍ୱଶୁର ଘରକୁ ଆସି କେଉଁଠି ଯେ ଗାୟବ ହେଇକି ରହିଲା, ମୁଁ ବି ତାକୁ ଖୋଜିକି ଠିକଠାକ ପାଇଲିନି ହେଲା। ଚାଲ, ବର୍ତ୍ତମାନ ଗାଡ଼ିରେ କାଢ଼ି ଦେଇଛି। ହଁ, ଟଙ୍ଗେଇ ଦିଏ। ଏ ବ୍ୟାଗରେ ଭୋଗ ହେରିକା ସବୁ ନେଇଛନ୍ତି, ଏଇଥିରେ ଟଙ୍ଗେଇ ଦିଏ। ବୁଝିଲ, କେହି ତ ଅଟକେଇଲେନି, ନହେଲେ ଟିକେ ରହିଥାନ୍ତି ହେଲା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲେ ଘରେ। ମୁଁ ପଛେ ପଛେ ଏଇଥିପାଇଁ ଯାଉଛୁ, ସାମ୍ନାରୁ ସୂର୍ଯ୍ୟଟା ଅଛି ନା ସେପଟେ, ଯଦି ମୁଁ ବୁଲିକି ଏପଟେ କଥା ହେବି ପୁରା ଡାମରା ନା ସଫା ତ ଦେଖାଯାଉଛି। ଚାଲ, ବର୍ତ୍ତମାନ ଘର ପାଖରେ ପହଞ୍ଚି ଯାଇଛି, ଚାଲି ଚାଲି ଏବେ ଘରକୁ ଯାଉଛି। ଗେଲି ତାଙ୍କର ଜୋତା କାଢ଼ି ଦେଇଛନ୍ତି, କାହିଁକିନା ଖସଡ଼ା ଖସଡ଼ା ରାସ୍ତା, ଏଇଠି ଯିବା ପାଇଁ ପୁରା ଖତରା ଅଛି। ଯାଇପାରିବ ନା ନା ଟେକା ହେଇକି ଯିବ? ବହୁତ କଷ୍ଟ କରିକି ବର୍ତ୍ତମାନ ଗେଲି ତାଙ୍କର ବାହାରି ପଡ଼ିଛନ୍ତି। ଏଇଠି ଆମର ସବୁ ଗ୍ରୁପ୍ ଅଛନ୍ତି। ଏଇଠି ସାନୁ ଛିଡ଼ା ହେଇଛି। ଏଇଠି ମାନି ଅଛି ବୋଧେ ନା? ଏଇ ପଇସା କାଇଁ? ହେଁ, ଏଇ ପଇସା କାଇଁ? ତ ମୁହଁଟା ଦେଖେ, ଦାନ୍ତଟା ଦେଖେ, ନହେଲେ ଦାନ୍ତ ଦେଖେ ଟିକେ। ପଇସା କାଇଁ? ତୁ ପଇସା ଦବୁ ନା ତୋ ଗୋଡ଼ ଭାଙ୍ଗି ତୋ ହାତରେ ଧରିଦେମି। ଯାହା କହୁଛୁ କୁହ, ତୁ ଦିଟା ଭିତରେ ଯେଟା ଯାଉଛୁ।
ସେଟା ମତେ ଦେଇଥିଲା ମରି।
ୟୋ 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 ୟୋ, ତୋତେ କିଏ ଦେଇଥିଲା? ତୋତେ କେତେବେଳେ ଗୋଟେ ରାକ୍ଷୀ ବାନ୍ଧି ଆଇଲା, ଜାଣିଛୁ ନା? ଇଏ ରାକ୍ଷୀ ବାନ୍ଧି ଆଇଲା ସିଏ, ମୁଁ ସେ ବେଲକନି ଠିଆ ହେଇକି ଦେଖୁଛି, ଏଇପଟେ ଯାଉଛି ସିଏ, ଏଇଠି କଣ ଲାଳ ଗଡ଼ି ଗଡ଼ି ଗଲା ହେଲା ଭିତରକୁ ଯାଇଛି। ମାନେ 500 ଟଙ୍କା ଗୋଟେ ଏମିତି କାଢ଼ିକି ଦେଖୁଥିନି ମୁଁ, ଗୋଟେ ହାଟ ଫାଟ କରିତେ ଯିବି ବୋଲି, ନେଲା ଦୌଡ଼ି ପଳେଇଲା। ରାକ୍ଷୀ ବି ଠିକଠାକ ବନ୍ଧା ହେଇନି, ମାତ୍ର ଖୋଲିଥିଲା ଇଏ ବାନ୍ଧିଲେ ପୁଣି। ଏତେ କୁଚାଏ ମାନ୍ଟା, ଏତେ ଖାଉରା ଲୋଭି, ତାକୁ ଦିନେ ସେକିଦେବି ମୁଁ ନା କିସ କହୁଛୁ? ତାକୁ ସେକିବା ଦିନେ। ହଁ, ଟାଇମ୍ ଦେଖନ୍ତୁ 5:11 ହେଲାଣି। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ। ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଦିନ ଯାକ ସେଇ ଡ୍ରେସ୍ ରହିଛି। ଚଢ଼େଇ ମାନେ ଆସିବେ ଏବେ, ତାଙ୍କୁ ଖାଇବା ପାଇଁ ଦିଆଯିବ। ଭିଡ଼ିଓ ଏଡିଟିଂ କରିବି, ପ୍ରବଳ କାମ ଅଛି। ଗେଲିଙ୍କର ବି ବହୁତ ସାରା କାମ ଅଛି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ନିହାତି ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ କହିଲେ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବା ନା, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି ଅଛି, ତ ଆରାମସେ ଟିକେ କରିଦେବେ। ଓକେ, ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।